MLA ପ୍ରାର୍ଥୀ ସୁରଥ ବେହେରା ମହୋଦୟ ଏବଂ ଗାଁର ସମସ୍ତ ଭଦ୍ରମଣ୍ଡଳୀ, ମା ମାଉସୀମାନେ, ଭଦ୍ରମଣ୍ଡଳୀ, ମୋର ଜ୍ଞାନୀମାନେ, ବନ୍ଧୁଗଣ, ଆଜି ଆମର ଗାଁର କିଛି ସମସ୍ୟା ପାଇଁ ଆମର ଶ୍ରୀଯୁକ୍ତ ସୁରଥ ବେହେରାଙ୍କୁ ଆମେ କିଛି ଆପତ୍ତି କରିଛୁ। ସେଇଟା ହେଲା ମୁଖ୍ୟ ଆମର ପାଣି ଟ୍ୟାଙ୍କ, କାଣା ଏଇଟା? କମ୍ୟୁନିଟି ହଲ୍, ସ୍କୁଲ, ତାପରେ ଗାଁ ସପ୍ଲାଇ ପାଣି, ବିଭିନ୍ନ ଇତ୍ୟାଦି ଇତ୍ୟାଦି ଆମେ ଆପତ୍ତି ଅଭିଯୋଗ କରିଛୁ। ସେଥିଲାଗି ଶ୍ରୀଯୁକ୍ତ ବେହେରା ବାବୁ ଆମର କିଛି ସମସ୍ୟା ବୁଝିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏତିକି କହି ମୋର ଗାଁ ତରଫରୁ ମୁଁ ବକ୍ତବ୍ୟ ବନ୍ଦ କଲି।
बोले भारत माता की। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ବୁଢ଼ୀପଦର ଗାଁକେ ଆମେ ଆସିଛୁଁ। ଆଜି ମା ମାନଙ୍କର ସାଙ୍ଗେ ମୁଇଁ କଥା ହେଲି କି କାଣା ସମସ୍ୟା ଅଛି, ସିଆଡ଼େ ଟିକେ ଦେଖେଇ ଦଉନ୍ ମା ମାନକେ ଯେ ସେ ପାଣି ବହୁତ ଦୂର ଟାଙ୍କି ଲଗା ହେଇଛେ, ସେ ଟାଙ୍କିରେ ପାଏନ୍ ନାଇଁ। ପାଏନ୍ ଆସୁଛେ କେଁ? ଜୋର ସେ କରି କହ, ପାଏନ୍ ଆସୁଛେ କେଁ?
ନାଇଁ ଆସବା।
ପାଏନ୍ ନାଇଁ ଆସବାର। ଦେଖୁନ୍ ଉପରେ ଏଟା ଆମର ପଇସାରେ ଲଗା ହେଇଛେ ଟାଙ୍କି, ପାଣି ଟାଙ୍କି, କିନ୍ତୁ ପାଏନ୍ ନାଇଁ ଆସବାର। ଆଉ ଏଟାକେ ସରକାରକେ ବହୁତ ଥର କମ୍ପ୍ଲେନ୍ ବି କଲେ ନା। ବୁଢ଼ୀପଦର ହଉଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ମୁରିବାହାଲ ବ୍ଲକ, ଗୋଇମୁଡ ପଞ୍ଚାୟତର ଗୋଟେ ଗାଁ, ଯେନ୍ଥିରେ ଇନୁ ଗମନାଗମନ ବି ସୁବିଧା ନାଇଁ ନା। ମୌଳିକ ସମସ୍ୟା ହଉଛେ ପାଣିର। ସୋଲାର ଟାଙ୍କି ଲଗେଇଦେଲେ, କିଛି ଦିନ ହେଲା ପରେ ଆରୁ ପାଣି ନାଇଁ ବାହାରିବାର। ନାଇଁ କେଁ? ବୋଇଲେ ପାଏନ୍ର ବହୁତ ଅସୁବିଧା, ଖରା ତାପରେ ବି ବହୁତ ଅସୁବିଧା। ଏଇଟା ତ ମା ମାନେ କେଁ? ହେଁ? ତ ଯେନ୍ ମାନେ ଲଗେଇକରି ପଇସା ତ ନେଇଗଲେ, କିନ୍ତୁ ପାଏନ୍ ଦେଲା ବେଲକେ ନାଇଁ ନା। ସରକାର କହୁଛେ ଆମେ ଗାଁକେ ସମ୍ମାନ, ମାକେ ସମ୍ମାନ ଦଉଛୁଁ, କିନ୍ତୁ ବୁଢ଼ୀପଦର ଗାଁରେ ପିଇବାର ଲାଗି ପାଏନ୍ ଟିକେ ବି ନାଇଁ ନା। ବହୁତ ତକଲିଫରେ କେନ୍ ବନ୍ଧରୁ ପାଏନ୍ ପିଉଛନ୍ ତ କେନ୍ ଚୁଆଁରୁ ପିଉଛନ୍, ଆର୍ ସେଥିରେ ବି ବେମାର ସେମାର ହଉଛନ୍, ନାଇଁ କେଁ? ତ ଆମେ ଚେଷ୍ଟା କରୁଛୁଁ ଆମ୍ ଆଦମୀ ପାର୍ଟି ତରଫରୁ ଇ ଯେନ୍ ଟାଙ୍କି ଲାଗିଛେ, ଇଟାକେ ଚଲେଇକରି ଦେଖେଇଦେମୁ। ପାଏନ୍ ଯେନ୍ତା ଆସ୍ବା ତାର୍ ଲାଗି ଆମେ ଚେଷ୍ଟା କର୍ମୁ। 2 ନମ୍ବର କଥା ହେଲା, ଏଡ଼କି ବଡ଼ ଗାଁ ଥି ଗୁଟେ ବି ସାର୍ବଜନିକ ଜାଗା, ପାଠାଗାର କିମ୍ବା କମ୍ୟୁନିଟି ସେଣ୍ଟର ନାଇଁ ନା, ନାଇଁ କେଁ? ଇନେ ଆମର ଟାଣୁଆ ବିଧାୟକ ବୋଲସନ୍, ଏବେ ତକ୍ ଇ ଗାଁକେ କମ୍ୟୁନିଟି ହଲ୍ ଗୁଟେ ଦେଇ ନି ପାରବାର୍। ବୁଲି ଆଉଛନ୍ କି ନାଇଁ? ଆଉଛନ୍ କାଏଁ? ଆମର MLA ଆଉଛନ୍ କି ବୁଲି? ହେଁ? ଦେଖୁନ୍, MLA ର ବି ଇଆଡ଼େ ଦେଖା ନାଇଁ। ଆମର ଭାଇମାନେ ପଛଆଡ଼େ ଅଛନ୍। MLA ନାଇଁ, MP ନାଇଁ। MP ଆସନ୍? ହେଁ? MP ନାଇଁ, MLA ନାଇଁ, କି ଗାଁର ଯେନ୍ କେନେ ପାଠାଗାର ଗୁଟେ ନାଇଁ, କମ୍ୟୁନିଟି ହଲ୍ ନାଇଁ। ସ୍କୁଲ କେନ୍ତା ଅଛେ?
ସ୍କୁଲ ବି ଭାଙ୍ଗି
ସ୍କୁଲ ବି ଭାଙ୍ଗି ଯାଇଛେ। ଗୁଟେ କୁଠରୀ ଅଛେ, ଦୁଇଟା ମାଷ୍ଟର ଅଛନ୍। ସେ ସ୍କୁଲ ବି ଭଙ୍ଗା ଦଦରା ହେଇକରି ପଡ଼ିଛେ।
ଟାଇମ୍ ପଡ଼ିଲେ ସବୁ ଚେପ୍ଟା ବି ହେଇଯିବେ।
ଟାଇମ୍ ପଡ଼ଲେ ସେ ଘର ଭାଙ୍ଗିଗଲେ ପିଲାମାନଙ୍କର ବିପଦରେ ବି ରହିଛନ୍। ତ ଏନ୍ତା ସଙ୍କଟ ଭିତରେ ଚାଲିଥିବା ବେଲକେ ଇନେ ଗୁଣ୍ଡାରେ ଆସିକରି 5T ସଚିବ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବାଣ୍ଟଲୁ ବୋଲି କହିକରି ଗଲେ। ଆପଣ ଗାଁର ଲୋକ କିଏ କିଏ ମାଗଲେ ଭେଲ ପଇସା ପତର? ହେଁ? ଇ ଯେନ୍ ଗାଁରେ ମିଟିଂ କଲେ, ସେ ଗାଁରେ କିଛି ନାଇଁ ଦେଇ। ନାଇଁ କେଁ?
ଜାନଲେ ତ ଆମେ କାଣା କାଣା ଏଇଟା ଅଛେ, ଦିଅ ବୋଲେ ତ ଆମେ ଦେଇପାରମୁ।
ହେଁ?
ଆଉ ମିଟିଂ ଆଉଛେ ବୋଲେ ମିଟିଂ ଯିବାର।
ଦେଖୁନ୍, SHG ମହିଳା ମାନକେ ଭୁର୍ତେଇ କରି ମିଟିଂ କରି ଦଉଛନ୍, କିନ୍ତୁ ସୁବିଧା ନାଁରେ କିଛି ନାହିଁ। ତେଣୁ ଆମେ ଗାଁର ମୂଲଭୂତ ସମସ୍ୟା ଯେନ୍ ଅଛେ, ପିଇବାର ପାଏନ୍ ହେଲା। ଆଚ୍ଛା, ଇଲେକ୍ଟ୍ରିକ୍ କେନ୍ତା ହଉଛେ?
ଇଲେକ୍ଟ୍ରିକ୍ ବି ବହୁତ।
ହେଁ?
6 ଘଣ୍ଟା ଗଲେ 6 ଘଣ୍ଟା ନାଇଁ ଆସବା।
ଦେଖୁନ୍, 6 ଘଣ୍ଟା ଗଲେ 6 ଘଣ୍ଟା ନାଇଁ ରହବାର୍। 6 ଘଣ୍ଟା ଗଲେ 6 ଘଣ୍ଟା, ଆର୍ ବିଲ୍ ନେଲା ବେଲକେ ପୁରା ଯାର ଯଦି ନାଇଁ ଦେଲେ ଲାଇନ୍ କାଟି ଦଉଛନ୍।
ପୁରା। ଆର୍ ଦିନେ ଲେଖା ପୁରା 24 ଘଣ୍ଟା ନାଇଁ ଆସବା।
ନାଇଁ କେଁ?
ବେଲେ ସେଥିର୍ ବିଲ୍ ବି ଉଠୁଛି।
ଏ ଦେଖ, ମାନେ ଲୁଟ୍ କରି ନଉଛନ୍, ରସିଦ ବି ନେଇ ଦଉଥିବେ ଲାଗୁଛି। ମାଗିକିରି ହେ ସଙ୍ଗେ ନେଇ ଯାଉଛନ୍। ଆଉ ଯେନ୍ ପ୍ରକାର ବିଜୁଲିର ସମସ୍ୟା, ପାଣିର ସମସ୍ୟା, ଇଟା ସବୁ ସରକାର ରଖିଛନ୍ ଜାନିକରି ଆର୍ ଲୋକକେ ଭୁର୍ତେଇ କରି ଗାଁ ମାନକେ ଏନ୍ତା ଅବସ୍ଥା କରି ରଖିଛନ୍। ତ ଆମର ଯେନ୍ ସରକାର ଅଛେ, ଆମ୍ ଆଦମୀ ପାର୍ଟିର ସରକାର, ମା ମାନେ ଶୁଣ, ଭାଇମାନେ ଟିକେ ଶୁଣ, ଆମର ସରକାର ବାବଦରେ ମୁଇଁ ଟିକେ କହିଦେସି। ଆମର ସରକାର ପ୍ରତ୍ୟେକ ମାସ ସବୁ ମହିଳା ମାନକେ ମାସକେ ବୁଢ଼ା ବୁଢ଼ୀ ହଉ କି ଯେନ୍ତା ହଉ 1000 ଟଙ୍କା ମାସକେ ମାସ ଦଉଛନ୍। ଆର୍ ଯେନ୍ ବୁଢ଼ା ବୁଢ଼ୀ ଭତ୍ତା 2500 ଟଙ୍କା ଦଉଛନ୍। ଆମର ଇନେ କେତେ? 500। ହେଟା ବି ଠିକ୍ ହିସାବରେ ନାଇଁ ଦେବାର୍। କାହାକେ ହାତେ ଦେଲେ, କାହାକେ ଖାତାରେ ପକେଇଦେଲେ, କାହାକେ ନାଇଁ ଦେବାର୍। କିନ୍ତୁ ଆମର ସରକାର ମାସକେ 2500 ଟଙ୍କା, ଆର୍ 18 ବର୍ଷରୁ ଯେତ୍କି ହେଲେ ସେମାନକେ ମାସକେ ମାସ 1000 ଟଙ୍କା। ଆଉ ଯେତ୍କି ପଢ଼ା ଲିଖା ପିଲା ଅଛନ୍ ସେମାନକେ ପହେଲା ଚାକିରି। ଯଦି ଚାକିରି ନାଇଁ ଦେଇ ପାରିଲେ ମାସକେ 3000 ଟଙ୍କା ଭତ୍ତା, ଚାକିରି ପାଇବାର ତକ୍ 3000 ଟଙ୍କା। ଆଉ ପ୍ରତ୍ୟେକ ଘରକେ ଫିଲ୍ଟର ପାଏନ୍ 20,000 ଲିଟର ପ୍ରତି ମାସେ, ଆର୍ 200 ୟୁନିଟ୍ ବିଜଲି ସବକେ ଫ୍ରି। ଏବଂ ଯେନ୍ ସ୍କୁଲରେ ଛୁଆମାନେ ପଢୁଛନ୍, ସ୍କୁଲ ବି ବଢ଼ିଆ, ପାଠ ବି ବଢ଼ିଆ, ମାଷ୍ଟର ବି ପୁରା ଦିଆଯିବା, ଭଲ୍ ପାଠ ପଢଉଛନ୍। ଏବଂ ଚିକିତ୍ସା କରାବାର୍ ଲାଗି ଯେନ୍ ହେଲ୍ଥ କାର୍ଡ ଅଛେ, ଇଟା ତ ହେଲ୍ଥ କାର୍ଡ ଗୋଟେ ଗୋଟେ ଦେଇକି ଠକୁଛନ୍। ଏବେ ଖାଁସି ହେଲେ, ଜର ହେଲେ ସେ କାର୍ଡ ଧରିକିରି ଯିବେ କେଁ? ହେଁ? କିନ୍ତୁ ଏବେ ଯିବେ ହସ୍ପିଟାଲ ମାନକେ, ଖାଁସିର, ଜରର, ସୁଗରର, ବିପିର ଔଷଧ ନେନା, ହସ୍ପିଟାଲ ଡାକ୍ତର ନେନା। କିନ୍ତୁ ଆମର ସରକାର ହେଲେ ୱାର୍ଲଡ କ୍ଲାସ୍ ଚିକିତ୍ସା ସୁବିଧା ବି। ତ ଯେନ୍ ସରକାର ବିଜଲି ମାହାଲିଆ, ପାଣି ମାହାଲିଆ, ଚିକିତ୍ସା ମାହାଲିଆ, ପାଠ ମାହାଲିଆ ଆଉ 2500 ଟଙ୍କା ଅସହାୟ ଭତ୍ତା, ସେ ସରକାର ହେବାର କଥା କି ନାଇଁ? ହେବାର କଥା କି ନାଇଁ? ଆବାର ଦିନେ ଯଦି ଆମ୍ ଆଦମୀ ପାର୍ଟି ସରକାର କେ, ଆମ୍ ଆଦମୀ ପାର୍ଟିର ଲୋକ ଭୋଟ ଦେବା, ଏନେ ବି ଆମେ କରିକରି ଦେଖାମା। ତାରପରେ ବି ନାଇଁ ଆବାର ଆଗରୁ ଆସବାର 2, 3, 4 ମାସ ଇଲେକ୍ସନ ଅଛି, ଆପଣ ଗାଁର ଏଇ ପାଣି ଟାଙ୍କିକେ ଆମେ ଚାଲୁ କରିକି ଦେଖାମୁ। ହେଲା? ଏଇଟା ତେବେ ପରୀକ୍ଷା ଦେଖା କରୁ, ଏଇଟା ଚାଲୁ କରି ପାରୁଛୁ କି ନାଇଁ ବୋଇଲେ ଏନ୍ତା ଯେନ୍ ଯେନ୍ ଗାଁରେ ସମସ୍ୟା ଯେନ୍ଟା ଆମର ଦ୍ୱାରା ସମାଧାନ ହେବା, ସେଟା ଆମେ କରି କରି ଦେଖଉଛୁ। ଆଶା କରୁଛୁ ଆପଣ ଯେନ୍ କମ୍ୟୁନିଟି ହଲ୍ କଥା କହୁଛନ୍।
ପାନି ଅଭାବ ନାଇଁ ବୋଲିକରି ମେମ୍ବର କହିଛେ ନା, ଆମ ଗାଁ ପେନ୍ କେନ୍ ବାଟୁନ୍ ଟାକି।
2 ବରଷ ହେଲାନା ପେନ୍ ନାଇଁ ଅଛି।
ଏ ଦେଖନ୍, ଏଇଟା ଚାଲୁ କରିକରି ଦେଖାମୁ। ଆମେ ଏଇନେ କଥା ଦେଇକରି ଯାଉଛୁଁ, ଆପଣ ଗାଁରେ ପାଣି ଚାଲୁ କରିକରି ଦେଖାମୁ। ନାଇଁ, ଭୋଟ ତ ଖୁବ୍ ଦିନ ଅଛି, ତାର ଆଗରୁ ପାଣି ଚାଲୁ କରିକି ଦେଖାମୁ। ହେଲା,
ସୁବିଧା କରବା ତାକେ ଦମୁ ଭୋଟ।
ଏଇଟା ଆମେ କରିକରି ଦେଖାମୁ। ଭୋଟ ଖୁବ୍ ଦିନ ଅଛି ତାଲ, ଇ ପାଣି ତମର ଗାଁକେ ସୁବିଧା କରିକିରି ଦେଖାମୁ। ଠିକ ଅଛି? ହେଁ, ଆର୍ କାଣା ସମସ୍ୟା ଅଛି କହନ୍, ଆର୍ କାଣା କରବାର୍ ଲାଗି ଚାହୁଁଛନ୍ କହୁନ୍। କମ୍ୟୁନିଟି ହଲ୍ ଲାଗି ଚେଷ୍ଟା କର୍ମା, ସ୍କୁଲର ବିଲ୍ଡିଂ ଲାଗି ସରକାରକେ ଜଣାମି କି ଯେ ଫଟା ଟୁଟା ସ୍କୁଲ ଅଛେ, ସେଟାକେ ଭଲ୍ କରାଯାଉ। ସରକାରୀ ଜାଗା ତ ଅଛେ ଏକା। ହେଁ,
ପାଣି ସପ୍ଲାଇ।
ପାଣି ସପ୍ଲାଇ, ସ୍କୁଲ କଥା, କମ୍ୟୁନିଟି ହଲ୍ କଥା, ରୋଡ ତ ହଉଛେ ପ୍ରଧାନମନ୍ତ୍ରୀ ସଡ଼କ, କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ବି ଠିକ କରି ହେବାର କଥା।
ଏଇଟା ବି ଜଲ୍ଦି ସରୁ। ଠିକ କରିବା କଥା।
ଇନେ ବି ବହୁତ ବଦମାସି ହେସି, ମାନେ କେନେ ଗେଟି କମ୍ ଦେବେ, କେନେ ବେଲ୍ କମ୍ ଦେବେ, କାଲକେ ଇ ରାସ୍ତା ଭାଙ୍ଗି ଯିବା, ସେ ଗାଁର ଲୋକ ଏକା ଅସୁବିଧାରେ ଭୋଗ କରବେ। ସେଥିର୍ଲାଗି ଯେତେବେଲେ କାମ ହଉଛି, ଆପଣ ଗାଁର ନିଜର ଗାଁର ଲୋକମାନେ ତଦାରଖ କରବେ, କାମ ଠିକ ହଉଛି କି ନାଇଁ ହଉଛି। ଯଦି ଠିକ ନାଇଁ ହେବାର, କଲେକ୍ଟରକେ କମ୍ପ୍ଲେନ୍ କରବେ। କରିପାରବେ ତ? କଲେକ୍ଟରକେ କମ୍ପ୍ଲେନ୍ କରବେ ସିଓର, ନାଇଁ ହେଲେ ଆମେ ଅଛୁ ସାଙ୍ଗେ। ହେଲା ତ? ଇଥରେ ମା ମାନେ ଏଇ ଯେନ୍ ପାଣିର କଥା ମୁଇଁ କଥା ଦେଇକରି ଯାଉଛେ, ଚାଲୁ କରାମୁ। ହେଲା? ଆର୍ ଯାର୍ ଘରେ ବୁଢ଼ା ବୁଢ଼ୀ ଅଛନ୍, ଭତ୍ତା ନାଇଁ ପାଇବର୍, ସେମାନକେ କହିବେ ଭତ୍ତା କରେଇଦମୁ। ଇ ସରକାର ତ 500 ଟଙ୍କା ବି ଧରସକଲ ଦଉଛେ, ଚେଷ୍ଟା କର୍ମୁ ସେ 500 ତ କମ୍ ସେ କମ୍ ମିଲୁ। ଆମର ସରକାର ହେଲେ 2500। କେତେ କେତେ ଟଙ୍କା କହ ଗୋ?
2500। ଆମର ସରକାର ହେଲେ 2500। କାଁ ଚିହ୍ନା ଆମର? ବାଡ଼ୁନ ଚିହ୍ନା ସବୁ ରଖବେ ନା କାଜି? ହେଁ? ହଁ, ବାଡ଼ୁନ ଚିହ୍ନା, ଆମ୍ ଆଦମୀ ପାର୍ଟି ବାଡ଼ୁନ ଚିହ୍ନା ହେଲା। ହଁ, ବେଶ ବେଶ। ଆପଣମାନେ ସମସ୍ତେ ଆଇଲେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆର୍ କାଣା କହେମି?